ସାରା ରାଜ୍ୟରେ ଗଡ଼ିଲା ବସ୍। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ବସ୍ ଚଳାଚଳ କରୁଛି। ପ୍ରତି ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ନେବାକୁ ନିର୍ଦ୍ଦେଶ ରହିଛି। ବିନା ମାସ୍କରେ କାହାକୁ ନିଆଯିବ ନାହିଁ। ବସ୍କୁ ପ୍ରତିଦିନ ବିଶୋଧନ କରାଯିବ। ସେହିପରି ରାଜଧାନୀରେ ଆଜିଠୁ ପୁଣି ଆରମ୍ଭ ହୋଇଛି ମୋ ବସ୍ ସେବା। 2 ମାସ ପରେ ରାଜଧାନୀର ରାସ୍ତାରେ ଗଡ଼ିଛି ବସ୍। ପ୍ରଥମ ପର୍ଯ୍ୟାୟରେ 89ଟି ବସ୍ ଚାଲିବ। ଅନେକ ଦିନର କଟକଣା ପରେ ସାରା ରାଜ୍ୟରେ ବସ୍ ଗଡ଼ିଛି। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ବର୍ତ୍ତମାନ ବସ୍ ଚଳାଚଳ କରୁଛି। ତେବେ ପ୍ରତି ବସ୍ରେ ଯେତିକି ସିଟ୍ ରହିଛି ସେତିକି ଯାତ୍ରୀ ନେବାକୁ ହିଁ କଡ଼ା ନିର୍ଦ୍ଦେଶ ରହିଛି। କୌଣସି ବି ଯାତ୍ରୀ ଠିଆ ହୋଇ ଯାଇପାରିବେ ନାହିଁ। ଯେତିକି ସିଟ୍ ରହିଛି କେବଳ ସେତିକି ଯାତ୍ରୀ ହିଁ ଯିବେ। ଆଉ ବିନା ମାସ୍କରେ କାହାକୁ ବସ୍ରେ ଉଠିବାକୁ ଦିଆଯିବ ନାହିଁ। ବସ୍କୁ ପ୍ରତିଦିନ ସାନିଟାଇଜ୍ କରାଯିବ। ସେହିପରି ରାଜଧାନୀରେ ମଧ୍ୟ ଆଜିଠୁ ପୁଣି ଆରମ୍ଭ ହୋଇଛି ମୋ ବସ୍ ସେବା। 2 ମାସ ପରେ ରାଜଧାନୀ ରାସ୍ତାରେ ଗଡ଼ିଛି ମୋ ବସ୍। ପ୍ରଥମ ପର୍ଯ୍ୟାୟରେ ଯାହା ସୂଚନା ରହିଛି 89ଟି ବସ୍ ଚାଲିବ। ତେବେ ସାରା ରାଜ୍ୟରେ ଯେତେବେଳେ କଟକଣା କୋହଳ କରାଯାଇଛି, କୋଭିଡ ଗାଇଡଲାଇନକୁ କିଛି କୋହଳ କରାଯାଇଛି, ସେତେବେଳେ ବସ୍ ଚଳାଚଳ ପାଇଁ ପୂର୍ବରୁ ମଧ୍ୟ ଦାବି ରଖାଯାଉଥିଲା ଯାତ୍ରୀମାନଙ୍କର ସୁବିଧାକୁ ଆଖି ଆଗରେ ରଖି। ତେଣୁ ବସ୍ ଗଡ଼ିଛି ଆଜିଠାରୁ। ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ବର୍ତ୍ତମାନ ବସ୍ ଚଳାଚଳ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଅନେକ ଦିନର ବ୍ୟବଧାନ ପରେ ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ବର୍ତ୍ତମାନ ବସ୍ ଚଳାଚଳ କରୁଛି ଏବଂ ରାଜଧାନୀର କଥା ଯଦି କହିବା, 2 ମାସ ପରେ ମୋ ବସ୍ ବର୍ତ୍ତମାନ ରାଜଧାନୀ ରାଜରାସ୍ତାରେ ଗଡ଼ିଛି। କ'ଣ କିଭଳି ଦୃଶ୍ୟ ରହିଛି, ଯାତ୍ରୀମାନଙ୍କର ପ୍ରତିକ୍ରିୟା ରହିଛି, ଗାଇଡଲାଇନକୁ କେତେ ମାନୁଛନ୍ତି ସମସ୍ତେ?
ଦେଖନ୍ତୁ ମଧୁ, ଯେହେତୁ ଆଜିଠାରୁ କହିପାରିବା ମୋ ବସ୍ ସେବା ମଧ୍ୟ ଆରମ୍ଭ ହେଇଛି ଏବଂ ଘରୋଇ ବସ୍ ସେବା ମଧ୍ୟ ଆରମ୍ଭ ହେଇଛି। ମୁଁ ଯେହେତୁ ବରମୁଣ୍ଡା ବସଷ୍ଟାଣ୍ଡରେ ବର୍ତ୍ତମାନ ଅଛି, ମୁଁ ଆପଣଙ୍କୁ ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ ଦେଖିବାକୁ ଚାହିଁବି। ଯାତ୍ରୀମାନେ ଆସିଛନ୍ତି ଏବଂ ଯେଉଁ ଗାଇଡଲାଇନ କୁହାଯାଉଥିଲା ତାକୁ ପାଳନ କରୁଛନ୍ତି। ବସ୍ ଚଳାଚଳ ଆଜିଠାରୁ ଆରମ୍ଭ ହେଇଛି ଏବଂ ବିଭିନ୍ନ ଜାଗାକୁ ଆଜି ବରମୁଣ୍ଡା ବସଷ୍ଟାଣ୍ଡରୁ ବସ୍ ଦ୍ୱାରା ଲୋକ ଯାଉଛନ୍ତି ଏବଂ ଯାତ୍ରୀ ମଧ୍ୟ ଆସୁଛନ୍ତି। ଭାଇନା, କେମିତି କ'ଣ ଲୋକ ଆଜି ଯାଉଛନ୍ତି, କେତେ କୋଭିଡ ଗାଇଡଲାଇନକୁ ମାନୁଛନ୍ତି?
ହଁ, କୋଭିଡ଼ ଲୋକ ମାନୁଛନ୍ତି, କିନ୍ତୁ ଯାତ୍ରୀ ନାହାନ୍ତି, ବେଶୀ ଭିଡ଼। ଆଉ
ବେଶୀ ଭିଡ଼ ନାହିଁ, ସିଟିଂ ନା ଷ୍ଟାଣ୍ଡିଂ କେମିତି?
ସିଟିଂ ତ ଲୋକ ନାହାନ୍ତି, ଆଉ ସିଟିଂ ଚାଲିଛି। ଆଉ
ଯେହେତୁ ଆଜି ପ୍ରଥମ ଥର ପାଇଁ ଆରମ୍ଭ ହେଇଛି, ମୁଁ ମଧୁ ଭିତରେ ମଧ୍ୟ ଯିବାକୁ ଚାହିଁବି। ବସ୍ ଭିତରକୁ ଆମେ ଯିବା ଏବଂ ଆପଣଙ୍କୁ ଦେଖେଇବା ଯେ ଯାତ୍ରୀ କେତେ କୋଭିଡ ଗାଇଡଲାଇନ ମାନିଛନ୍ତି ଏବଂ ବସ୍ରେ ମଧ୍ୟ କେତେ ରହିଛି। ଦେଖନ୍ତୁ, ବର୍ତ୍ତମାନ ଯଦି ବସ୍ରେ ଯାତ୍ରୀ ମଧ୍ୟ ବସିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ମାସ୍କ ମଧ୍ୟ ରହିଛି, କିନ୍ତୁ ଆରମ୍ଭ ହେଇନି, ବସ୍ ସେବା ଗଡ଼ିବ। ଆମେ ଅନ୍ୟ ଗୋଟେ ବସ୍କୁ ମଧ୍ୟ ଯିବା, ସେଠି ମଧ୍ୟ ଆମେ ଦେଖିବା କେମିତି ଲୋକ ପାଳନ କରୁଛନ୍ତି। କାରଣ ଯୋଉ ଗାଇଡଲାଇନ ରହିଛି ସେଟା ହେଉଛି ସିଟିଂ ବସ୍ ସେବା, ସିଟିଂରେ ହିଁ ଲୋକଙ୍କୁ ଅନୁମତି ଦିଆଯିବ, ଠିଆ ହେଇକି। ସେଥିପାଇଁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ବସ୍ ଚଳାଚଳ ନେଇକି। କେବଳ ଯୋଉ ହକର୍ସ ମାନେ ଅଛନ୍ତି ସେମାନେ କରୁଛନ୍ତି। ତ ଏଇ ଯୋଉ ବରମୁଣ୍ଡା ଆଗରୁ ଯୋଉ 2 ମାସ ତଳେ ପୁରା ଖାଁ ଖାଁ ରହିଥିଲା, ବର୍ତ୍ତମାନ ବସ୍ରେ ଲୋକ ଉଠିବା ଆରମ୍ଭ କରିଛନ୍ତି। ବସ୍ରେ ଯିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ବିଶେଷ କରି କେବଳ ସିଟିଂ। ଭାଇନା, କେମିତି କ'ଣ ବସ୍ ବ୍ୟବସ୍ଥା, ବସ୍ରେ କେତେ ଲୋକ ଯିବେ, କ'ଣ ସବୁ ଗାଇଡଲାଇନ ରହିଛି?
ସେ ତ ଗାଇଡ଼ଲାଇନ୍ ତ ଯେମିତି ଆମର ଯେମିତି ମାସ୍କ ଫାସ୍କ ପିନ୍ଧିକି ରହିବା କଥା ସେମିତି ରହିଲା। ତାପରେ ଆମର ଗାଡ଼ିରେ ଯେଉଁ ସବୁ ଆଇନ କରାହେଇଛି, ଯେତିକି ସିଟ୍ ସେତିକି ଲୋକ ଯିବେ, ସେତିକି ଯିବେ।
ସେତିକି ଯିବେ। ମ୍ୟାଡାମ, ଆପଣ କୋଉଠିକି ଯାଉଥିଲେ? ଏତେ ଦିନ ହେଲାଣି ବସ୍ ସେବା ଆରମ୍ଭ ହେଇନଥିଲା, ଆପଣ ଯାତ୍ରୀ, ଆପଣ ଅପେକ୍ଷା କରିଥିଲେ ବସ୍ ଯିବା ପାଇଁ?
ଆମେ ତ ସ୍କୁଲ ଯାଉଛୁ, ଡେଲି ପର୍ସନାଲ କାରରେ ଯାଉ। ଆଉ ଏବେ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ବସ୍ରେ ଯିବା ପାଇଁ। ମୁଁ ଏବେ କଟକରୁ ଆସିଲି। ସବୁ ବସ୍ ଚାଲୁନି, କିନ୍ତୁ ଲିମିଟେଡ଼ ବସ୍ ଚାଲୁଛି।
ଗାଇଡଲାଇନ ମାନୁଛନ୍ତି ସମସ୍ତେ ଏବେ?
ମୁଁ ଯେଉଁ ବସ୍ରେ ଆସିଲି ସେଇଥିରେ ତ ମାନୁନଥିଲେ, କିନ୍ତୁ ଲୋକମାନେ ସବୁ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ଯେଉଁ କୁହାଯାଇଥିଲା ଯେତିକି ସିଟ୍ ସେତିକି ଲୋକ ବସିକି ଯିବେ, ସେ କଟକ ଭୁବନେଶ୍ୱର ବସ୍ଟା ସେଇଟା ନଥିଲା।
କଟକ ଭୁବନେଶ୍ୱର ବସ୍ ସେୟା ନଥିଲା। ମଧୁ, ଦେଖନ୍ତୁ, ଏଇଠି ଯାତ୍ରୀ ନିଜେ ଯିଏକି ବସ୍ରେ ଆସିଛନ୍ତି ସେ କହୁଛନ୍ତି ଯେ ଗାଇଡଲାଇନକୁ ମଧ୍ୟ ଫଲୋ କରାଯାଇନି। ଏଠି ବର୍ତ୍ତମାନ ମୁଁ ଯୋଉ ବସ୍ରେ ଏବେ ସିଟିଂ କ୍ୟାପାସିଟି କମ୍ପ୍ଲିଟଲି fill up ହେଇନାହିଁ, ଲୋକ ବସିଛନ୍ତି ଏବଂ ଅପେକ୍ଷା ଅଛି ଆହୁରି କିଛି ପ୍ୟାସେଞ୍ଜର ପାଇଁ, କାହିଁକି ନା କୁହାଯାଇଛି ଯେତିକି ସିଟ୍ ସେତିକି ପ୍ୟାସେଞ୍ଜର ରହିବେ ଏବଂ ସମସ୍ତେ ମାସ୍କ ପିନ୍ଧିକି ହିଁ ବସ୍ ଭିତରେ ଏଣ୍ଟ୍ରି କରିବେ, ବିନା ମାସ୍କରେ କାହାକୁ ମଧ୍ୟ ଅନୁମତି ନାହିଁ। ଏବଂ ଆମେ ମଧ୍ୟ କିଛି ଯାତ୍ରୀଙ୍କୁ ପଚାରିବା। ମ୍ୟାଡ଼ାମ, ଆପଣ କୋଉଠିକି ଯାଉଛନ୍ତି?
ମୁଁ ରାମେଶ୍ୱର ଯାଉଛି ଏବେ।
ଆଚ୍ଛା, କୋଭିଡ ଗାଇଡଲାଇନ କେତେ ଏବେ ମାନୁଛନ୍ତି ବସ୍ରେ ଯେତେବେଳେ ଆପଣ ଚଢିଛନ୍ତି?
ଆଜି ତ ପ୍ରଥମ ଦିନ ବସ୍ ଚାଲୁଛି। ଆଜି ଯେତିକି ମାନୁଛନ୍ତି ଦେଖିଲି, ଯେତିକି ବସିଲା ବେଳେ ସାନିଟାଇଜର ଦେଲେ, ତାପରେ ସମସ୍ତେ ପ୍ରାୟ ମାସ୍କ ପିନ୍ଧିଛନ୍ତି, ସବୁ ମାନୁଛନ୍ତି ଆଉ।
ତ ଏଇଟା କଣ୍ଟିନ୍ୟୁ କରିବା ଦରକାର ଅଛି।
ନିହାତି କଣ୍ଟିନ୍ୟୁ କରିବାର ଅଛି। କିନ୍ତୁ ଏଇ ଯେଉଁ ଅଟୋ ଫଟୋ ପ୍ରାୟ ଚାଲୁଛି, ମୁଁ ଦେଖିଲି ସେଠି ମାସ୍କଟା ନାକ ତଳେ ପିନ୍ଧା ହେଉଛି। ପ୍ରାୟ ଯେଉଁ ଯାତ୍ରୀମାନେ ଯାଉଛନ୍ତି, ସେମାନେ ସବୁ ମାନେ ବିନା ମାସ୍କରେ ବି ଯାଉଛନ୍ତି।
ଯୋଉ ଡ୍ରାଇଭର ଅଛନ୍ତି ତାଙ୍କୁ ପଚାରିବା। ଭାଇନା, ବର୍ତ୍ତମାନ ଯୋଉ ସିଟ୍ ଅଛି ଆପଣଙ୍କର, ସିଟିଂ କ୍ୟାପାସିଟି ଯେତିକି ସେତିକି ଲୋକ ଆସୁଛନ୍ତି ନା ଲୋକ କମ ଅଛନ୍ତି?
ଲୋକ କମ୍ ଅଛନ୍ତି, କମ୍ ଆସୁଛନ୍ତି।
ଆଜ୍ଞା, ଆଉ କୋଭିଡ ଗାଇଡଲାଇନ କ'ଣ ସବୁ ମାନୁଛନ୍ତି? କେମିତି କେତେ କ'ଣ ଆଜି ରହିଛି? ବସ୍ ଭଡ଼ା ମଧ୍ୟ କେତେ ରହିଛି?
ଭଡ଼ା ଯାହା ଥିଲା ସେ 10 ଟଙ୍କା ଅଧିକା ଦେଉଛନ୍ତି।
10 ଟଙ୍କା ଅଧିକ ଦଉଛନ୍ତି। ଆଉ କୋଭିଡ ଗାଇଡଲାଇନ ସବୁ ଆପଣଙ୍କର ସିଟିଂ କ୍ୟାପାସିଟି?
ହୁଁ, ସିଟିଂ କ୍ୟାପାସିଟି 41।
ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ବସ୍ ମଧ୍ୟ ଗଡ଼ିବା ଷ୍ଟାର୍ଟ ହେବ। ଯେହେତୁ ଏବେ ଲୋକ ଆଜିଠାରୁ ଯେହେତୁ ଆରମ୍ଭ ହେଇଛି, ଅନେକ ଲୋକ ଜାଣିଛନ୍ତି, କିଛି ଲୋକ ଆଉ କିଛି ଲୋକ ମଧ୍ୟ ଜାଣିନାହାନ୍ତି। ଯେତେବେଳକୁ ବସ୍ ସେବା ସମ୍ପୂର୍ଣ୍ଣ ଭାବେ କହିପାରିବା କିଛି ଦିନ ଗଡ଼ିଲା ପରେ ମଧ୍ୟ ଯାତ୍ରୀଙ୍କ ସଂଖ୍ୟା ମାନେ ବଢ଼ିବ। କିନ୍ତୁ ଆଜି ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ଚଳାଚଳ ହେଇଛି କରିକି କହିପାରିବା, କାହିଁକିନା 2 ମାସ ପରେ ମେ
ନିହାତି ଭାବରେ ରଶ୍ମିତା, ଯେହେତୁ ପ୍ରଥମ ଦିନ ତେଣୁ ଯାତ୍ରୀଙ୍କ ସଂଖ୍ୟା ଟିକେ କମ୍ ରହିଛି। ଦିନ ଗଡ଼ିଲେ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ। କିନ୍ତୁ ଆ ଭିତରେ ଭୁଲିବାକୁ ହେବ ନାହିଁ ଯେ ଆମକୁ କରୋନା ଗାଇଡଲାଇନ୍ ମାନିବାକୁ ପଡ଼ିବ। କିନ୍ତୁ ପ୍ରଥମ ଦିନରେ ମଧ୍ୟ ଯାତ୍ରୀଙ୍କର ଅସନ୍ତୋଷ ଆସିଥିଲା ସାମ୍ନାକୁ, ଯାହା ଆପଣଙ୍କୁ ସେ କହୁଥିଲେ କଟକ ଭୁବନେଶ୍ୱର ବସ୍ରେ ଗାଇଡଲାଇନ୍ ମାନି ନାହାନ୍ତି, ଯେତିକି ସିଟ୍ ସେତିକି ଯାତ୍ରୀ ନଥିଲେ, ଠିଆ ହୋଇ ମଧ୍ୟ ଅନେକ ଯାତ୍ରୀ ଆସିଛନ୍ତି। ତେଣୁ ଏଇ ଗୋଟିଏ ଅନୁରୋଧ ରହିବ ଯେ ଯାହା ଗାଇଡଲାଇନ୍ ଆସୁଛି କାଗଜ କଲମରେ ସୀମିତ ନ ରହି ତାହା କିଭଳି ପ୍ରପର କାର୍ଯ୍ୟକାରୀ ହେବ ତାର ମଧ୍ୟ ତଦାରଖ କରିବା ଉଚିତ।